ନମସ୍କାର। ଆମର ପଏଣ୍ଟ ଟୁ ପଏଣ୍ଟର ଆଜି ଅତିଥି ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ରାଜନୀତିଜ୍ଞ, କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ପଞ୍ଚାନନ କାନୁନ୍‌ଗୋ। ମୁଁ ସ୍ୱାଗତ କରୁଛି ଶ୍ରୀଯୁକ୍ତ କାନୁନ୍‌ଗୋ।
ନମସ୍କାର।
ଦୀର୍ଘ 40 ବର୍ଷ ଧରି ସକ୍ରିୟ ରାଜନୀତିରେ ଆପଣ ଅଛନ୍ତି ଏବଂ ଛାତ୍ର ରାଜନୀତି ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଲମ୍ବା ରାଜନୈତିକ ଯାତ୍ରା ସାର୍ କେମିତି ଥିଲା?
ରାଜନୈତିକ ଜୀବନଟା ଏତେ ସହଜ ବା ସରଳ ନୁହେଁ। ଅତ୍ୟନ୍ତ ପଥ କଣ୍ଟକିତ, କଣ୍ଟାରେ ଭରି ରହିଛି ବାଟଟି ଏବଂ ତାରି ଉପରେ ଦେଇକି ଚାଲିବାକୁ ପଡ଼ିବ। କେତେବେଳେ ଉତ୍ଥାନ ପତନଟା ହେଉଛି ରାଜନୈତିକ ବିଚାରରେ ଯଦି ଭୋଟ ରାଜନୀତି ଦୃଷ୍ଟିରୁ ବିଚାର କରାଯାଏ, ଯଦି ଭୋଟ ରାଜନୀତି ରାଜନୈତିକ ବିଚାର ଆସିବ, ତାହେଲେ ରାଜନୈତିକ ଦର୍ଶନ ହେଉଛି ଏକ, ତାକୁ ହିଁ ନେଇକରି ମଣିଷ ଚାଲେ।
ବିଚାର କରିବା ଆଜ୍ଞା। ଏକ,
ସେଥିରେ ସେ କେବେ ତାର ଉତ୍ଥାନ ନାହିଁ କି ପତନ ନାହିଁ, କାରଣ ରାଜନୈତିକ ଦର୍ଶନକୁ ଧରିକିରି ସେ ତାର ଆଗକୁ ଆଗକୁ ମାଡ଼ି ମାଡ଼ି ଯିବା ପାଇଁ ପ୍ରୟାସ କରିଥାଏ। ମୋର ଏଇ ଗତ 40 ବର୍ଷ ଧରିକିରି ମୋର ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦର୍ଶନକୁ ଭିତ୍ତି କରିକିରି ମୁଁ ସେଟା କରିଚାଲିଛି, କିଛି ଅସୁବିଧା ହେଇନାହିଁ ମୋ ପାଇଁକି।
ଆଜ୍ଞା। ତ ଶ୍ରୀଯୁକ୍ତ କାନୁନ୍‌ଗୋ, ଦେଖାଯାଏ ଛାତ୍ର ରାଜନୀତି ଯେତେବେଳେ ଆପଣ କରୁଥିଲେ, ବାଣୀବିହାରର ଯେତେବେଳେ ଉତ୍କଳ ୟୁନିଭର୍ସିଟିର ସଭାପତି ଥିଲେ, ପରବର୍ତ୍ତୀ ସମୟରେ 1977ରେ ଆପଣ ପ୍ରତ୍ୟକ୍ଷ ରାଜନୀତିକୁ ଆସିଲେ, ପୁଣି ମଝିରେ କିଛି ବର୍ଷ ଟ୍ରେଡ୍ ୟୁନିୟନ କଲେ, ପୁଣି 90 ଦଶକରେ ପୁନର୍ବାର ରାଜନୀତିକୁ ଆସିଲେ, ଆଜି ବି ମଧ୍ୟ ସକ୍ରିୟ ଅଛନ୍ତି। କ'ଣ ଫରକ ଦେଖୁଛନ୍ତି ସେତେବେଳେ 80 ଦଶକର ରାଜନୀତି ଆଉ ଆଜି ଭିତରେ?
ପ୍ରଥମେ ଛାତ୍ର ରାଜନୀତି କଥା କହିବି। ମୁଁ ଅନେକ ବାର କଲେଜ ୟୁନିୟନର କଣ୍ଟେଷ୍ଟ କରିଛି। ମୋର ଛାତ୍ର ଜୀବନ ରାଜନୀତିରେ ମୋର ମନେ ପଡ଼ୁଛି 22 ଟଙ୍କା ଖର୍ଚ୍ଚ କରିଥିଲି। ମୋର ବନ୍ଧୁମାନେ ଶୁଣୁଥିବେ, ଆକୁ ଶୁଣିବେ ଯଦି ସେ କହିବେ, ଯେଉଁମାନେ ଆଜି ରିଟାୟାର୍ଡ଼ କଲେଣି, ଯେତେବେଳର ପୋଷ୍ଟ ବାଣୀବିହାରରେ 22 ଟଙ୍କା ଖର୍ଚ୍ଚ ସବୁ ବନ୍ଧୁ ଥିଲେ, କିଏ ରିଜର୍ଭ ବ୍ୟାଙ୍କ ଅଫିସର ଭାବରେ, କିଏ ଡିଫରେଣ୍ଟ ବ୍ୟାଙ୍କର ଅଫିସର ଭାବରେ ସବୁ ରିଟାୟାର୍ଡ଼ କରିଛନ୍ତି, କିଏ ଲେକ୍ଚରର ଥିଲେ, କିଏ IAS, କିଏ OAS ପାଇଛନ୍ତି।
ଆପଣଙ୍କ ଯେଉଁମାନେ ସହକର୍ମୀ ଥିଲେ, ସହପାଠୀ ଥିଲେ।
ଏସବୁ ଶୁଣୁଥିବେ। ମୁଁ ଖର୍ଚ୍ଚ କରିନଥିଲି, ମୁଁ ପୋଷ୍ଟର ଲଗେଇ ନଥିଲି। ବିନା ପୋଷ୍ଟର ଯାତ୍ରା ପୋଷ୍ଟରରେ ମୁଁ ନିର୍ବାଚନ ଜିତିଥିଲି, କାରଣ ପିଲାଙ୍କ ସାଙ୍ଗରେ ମିଶିବା, ଆମ ବନ୍ଧୁବାନ୍ଧବ ବନ୍ଧୁତା ସହିତ କେତେ ସମ୍ପର୍କ ରହିଛି, ସେ ଅନୁସାରେ ଭୋଟ ହେବ। ତେଣୁ ସେଥିରେ ପଇସା କ'ଣ ଖର୍ଚ୍ଚ ହୁଏ ମୁଁ ସେଟା ଜାଣିନଥିଲି। ଯଦି ସେଦିନ ଦେଖିବା, ଆଜି ବି କଥା କହୁଛି, ମୁଁ ବିଜୁ ଜନତା ଦଳରେ ଯେତେବେଳେ ଥିଲି, ସେଇ ସମୟରେ ହଠାତ୍ ଛାତ୍ର ଅର୍ଗାନାଇଜେସନର ଯେ ନେତୃତ୍ୱ ନେଉଥିଲେ, ପାର୍ଟି ପ୍ରେସିଡେଣ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥାନ୍ତି, ମୁଁ ଶୁଣୁଥାଏ ବସିକିରି। ଦେଖିଲି ଯେ ନିର୍ବାଚନ ପାଇଁ ଏତେ ଟଙ୍କା ଦରକାର। ସେତେବେଳେ 2000 ମସିହା କଥା କହୁଛି। ସେ ପ୍ରଚୁର ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ପଡ଼ିଲା।
30 ବର୍ଷ ଭିତରେ ବହୁତ ପରିବର୍ତ୍ତନ ହେଇଯାଇଛି।
ହଁ, ଛାତ୍ର ରାଜନୀତିଟା ମୁଁ କହିଲି, ବହୁତ ପଇସା ଖର୍ଚ୍ଚ ହେଇଥିଲା ମୋର।
ଛାତ୍ର
ଏପରିକି ଗୋଟେ କଥା ମୋର ମନେ ପଡ଼ୁଛି ଯେ ଗୋଟେ ପୋଷ୍ଟର ପାଇଁକି ମୁଁ ଗୋଟେ ଥର ଗୋଟେ ନିର୍ବାଚନରେ ଲଢ଼ୁଥିଲା ବେଳେ ପୋଷ୍ଟର ପାଇଁକି ପ୍ରଜାତନ୍ତ୍ର ପ୍ରେସରେ ଦେଇଥିଲି ଛାପିବା ପାଇଁ, ଯେ ସେଟା ମାଗଣା ମିଳିଯିବ, କାରଣ କାଗଜ ତାଙ୍କର। ତାପରେ ମୋତେ ଡକ୍ଟର ମହତାବଙ୍କ ସହିତ ସମ୍ପର୍କ ଥିଲା ଆଉ ସେମିତି ଭଲ ପାଆନ୍ତି ମୋତେ, ସେମାନେ ତାଙ୍କର ଦେଇଥିଲି। ହଠାତ୍ ବିହାରୀ ବାଗରୁ ଏଠୁ ପହଞ୍ଚିଲା ଟେଲିଫୋନ୍ ମୋତେ, ଇଏ ଏକାମ୍ର ମାନେ ଆମର ଯେଉଁ ଡକ୍ଟର ମହତାବଙ୍କର ଘର ଭୁବନେଶ୍ୱରରୁ, ଯେ ତୁମକୁ ଖୋଜୁଛନ୍ତି ବାବୁଜୀ, ବାବୁ ଖୋଜୁଛନ୍ତି। ମୁଁ ଯାଉଛି। ନା ନାଇଁ ନାଇଁ, ଟେଲିଫୋନ୍ ଧରନ୍ତୁ। ସେ ମୋ ଉପରେ ବିଗିଡ଼ିଲେ। କହିଲେ ମୁଁ ତୁମର ଇଏ, କାରଣ ସେ ପ୍ରତିଦିନ ପ୍ରଜାତନ୍ତ୍ର ଯାଆନ୍ତି, ପୋଷ୍ଟର ଆଣ, ସେ ଠିକ୍ 4ଟା ବେଳକୁ ବାହାରିବେ, ତାଙ୍କ ନାଲି ଗାଡ଼ି ବାହାରିବ। ସମସ୍ତେ ଯେତେବେଳେ ଘଣ୍ଟା ବୋଲିକିରି ଫୁଲନଖରା ବାଟ ଯେତେବେଳେ ପାସ୍ କରିବ, କେହି ଲୋକ ଘଣ୍ଟା ଦେଖିବା ଦରକାର ନାହିଁ, ନିର୍ଦ୍ଦିଷ୍ଟ ସମୟ କହିବେ ଏତିକି ବାଜିଗଲା, ବୁଢ଼ାର ଗାଡ଼ି ଗଲା।
ନିର୍ଦ୍ଦିଷ୍ଟ ସମୟ।
ସେ ଯାଇଛନ୍ତି, ଦେଖିଲା ବେଳକୁ ତାଙ୍କୁ ଜଣେ କିଏ କହିଛି, ଆଜ୍ଞା ସେ କଲେଜ ଲଢ଼ୁଥିଲେ ଆଉ ପୋଷ୍ଟର ଦେଇଥିଲେ, ତା ଡ୍ରାଇଭରକୁ କହିଛି ଏଇଟା ନେଇଯାଇଥା, ସେଠି ରଖିଦେଇଥିବୁ, ତାଙ୍କୁ ଦେଇଦେବୁ। ସେ ତାକୁ କହିଲେ କ'ଣ, ସେ ଦେଖିଛନ୍ତି, ଦେଖିଲା ବେଳକୁ ତା ଦେହରେ ଗୋଟେ ଜାଗାରେ ଗୋଟେ ଭୁଲ ଅଛି କ'ଣ, ସେ ତଳେ ଲେଖା ହେଇଯାଇଛି ପ୍ରଜାତନ୍ତ୍ର ପ୍ରଚାର ସମିତି ତରଫରୁ। ସେଠୁ ମୋତେ ଟେଲିଫୋନ୍ କଲେ, ହ୍ୟାଲୋ, ତୁମେ ସେଇ ଜିତିପାରିବନି, ତମକୁ କିଏ କହିଲା ଏଇ କଥାଟା କରିବା ପାଇଁ କି? ପ୍ରଜାତନ୍ତ୍ର ପ୍ରଚାର ସମିତି ଲୋକେ, ଅର୍ଥାତ୍ ତା ଅର୍ଥ ହେଉଛି ରାଜନୈତିକ ବ୍ୟକ୍ତି ନେତୃତ୍ୱ ଯେଉଁମାନେ ନେଉଥିଲେ, ଯେ ତିଆରି କରୁଥିଲେ ଯେଉଁ ନେତାଙ୍କୁ, ସେ କଥା ବି କହି ରଖେ, ସେ ଚାହାନ୍ତି ନା, ଚାହୁଁନଥିଲେ ଯେ ତାଙ୍କ ସାଙ୍ଗରେ ଗୋଟେ ବ୍ରାଣ୍ଡେଡ଼ ହେଇକରି ତାର କିଏ ଶତ୍ରୁ ସୃଷ୍ଟି ହଉ।
କାହାର ଗୋଟେ ପୃଷ୍ଠପୋଷକତାର ପରିଚୟରେ ଆଗକୁ ଜଣେ ଯାଉ, ସେଟା ସେ ଚାହୁଁନଥିଲେ।
ପରିଚୟରେ ଆଗକୁ ଆଗକୁ ବିଲକୁଲ ଠିକ। ଏବଂ ସିଏ ମାନେ ଏଇଟା ଚମତ୍କାରଟା ମୋ ଜୀବନର ଗୋଟେ ସେଟା ରହିଯାଇଛି।
କହିଲେ, ମୁଁ କରିଦେଇଛି ସେ ଏଠି ଅଗ୍ରଣୀ ପ୍ରେସ୍ରେ, ଅଗ୍ରଣୀ ପ୍ରେସ୍ ସକାଳ ଯେଉଁଠି ବର୍ତ୍ତମାନ ବାହାରୁଛି, ମୁଁ କରିଦେଇଛି, ସେ ନେଇକି ତୁମକୁ। ମୁଁ ଆଉ ମୋର ଦରକାର ନାହିଁ, ଆପଣ ଇଏ ହେବାର କଥା ନାହିଁ, ମୁଁ ଆଉ ଆବଶ୍ୟକତା ନାହିଁ। ସେତେବେଳେ ସେ ଜଗଦୀଶ ପାଣି ବୋଲିକିରି ଜଣେ ଭଦ୍ରଲୋକ, ସେ ମୋତେ ଫୋନ୍ କଲେ। ମୁଁ କହିଲି, ଆଜ୍ଞା, ମୋର ଦରକାର ନାହିଁ, ବିନା ପୋଷ୍ଟରରେ ମୋ ନିର୍ବାଚନ ହେବ।
ଦରକାର ନାହିଁ ଆଉ।
ଆଉ ଏଇ ହେଲା ଏ ହେଲା ପଇସା ଖର୍ଚ୍ଚ ନ କରିବା, ଆଉ ଏଇ ହେଲା ନେତା, ତତ୍କାଳୀନ ନେତାର ପିଲାଙ୍କର ଯେଉଁ ଉଠେଇବା ନିଆଁପୁଡ଼ା ତିଆରି କରିବାର ତରିକା।
ଇଏ ଥିଲା ସେତେବେଳ ରାଜନୀତି। ନୂଆ ପିଢ଼ିକୁ ତିଆରି କରିବାର ବ୍ୟବସ୍ଥା। କାନୁନ୍‌ଗୋ ଦେଖାଯାଇଛି ଆପଣ ଏଇ ଦର୍ଶନ ଆଉ ଏଇ ଆଦର୍ଶରେ ତିଆରି ହେଇଛନ୍ତି ଏବଂ ଆଜି ବି ମଧ୍ୟ ପଞ୍ଚାନନ କାନୁନ୍‌ଗୋ ପାଖରେ ଦୁର୍ନୀତି ଅଭିଯୋଗ ଏସବୁ କଥା ଛୁଇଁ ପାରିନି। ତା ସତ୍ତ୍ୱେ ମଧ୍ୟ ପ୍ରତ୍ୟକ୍ଷ ରାଜନୀତିକୁ ଆପଣ ଆସିଲେ। ଗୋବିନ୍ଦପୁରରେ ମଧ୍ୟ ଆପଣଙ୍କର ବଡ଼ ଭାଇ ସେଠି ନିର୍ବାଚନ ଲଢ଼ୁଥିଲେ, ପୁନର୍ବାର ଆପଣ ବି ଆସିଲେ। ତାପରେ କିଛି ବର୍ଷ ଟ୍ରେଡ୍ ୟୁନିୟନ ଏବଂ ପରବର୍ତ୍ତୀ ସମୟରେ ପୁଣି ଦୁଇଥର ନିର୍ବାଚନ ଜିତିକି ଓଡ଼ିଶାର ଅର୍ଥମନ୍ତ୍ରୀ ଭଳି ଦାୟିତ୍ୱ ନେଇଛନ୍ତି। ଏଇ ପ୍ରତ୍ୟକ୍ଷ ରାଜନୀତି କେମିତି ଅନୁଭବ ଥିଲା?
ପ୍ରତ୍ୟକ୍ଷ ରାଜନୀତିକି ମୋର ଆଗ୍ରହ, ମୂଳରୁ ରାଜନୀତିକ ଆଗ୍ରହ ଥିଲା। ମୁଁ 1972, 73, 71 ମସିହାରୁ ମୁଁ ଅନେକ ବାର ଜେଲ୍ ଯାଇଛି ଆନ୍ଦୋଳନରେ, ରାଜନୈତିକ ଆନ୍ଦୋଳନ, ଛାତ୍ର ଆନ୍ଦୋଳନରେ। 69 ମସିହା ଏସବୁରେ ମୁଁ ଜେଲ୍ ଯାଇଛି। ମୋର ଆଗ୍ରହ ଥିଲା ଏବଂ ଯେତେବେଳେ ଦିଲ୍ଲୀରେ ପାଠ ପଢ଼ୁଥିଲି, ମୁଁ ବହୁତ ନେତୃତ୍ୱ ନେତାଙ୍କ ସହିତ ମୋର ସମ୍ପର୍କ ଥିଲା। ଚନ୍ଦ୍ରଶେଖର, କୃଷ୍ଣକାନ୍ତ, ମୋହନ ଦାରିଆ, ବହୁଗୁଣାଜୀ ଏମାନଙ୍କ ସାଙ୍ଗେ ଥିଲା। ଏବଂ ମୁଁ କଂଗ୍ରେସର ଆଜି ଯେଉଁ ଛାତ୍ର ସଂଗଠନ ଅଛି ଭାରତବର୍ଷରେ, NSUI, National Students Union of India, ତାର ଯେଉଁ ସୃଷ୍ଟି ହେଇଥିଲା, ସେ ଯେଉଁ 7 ଜଣ ମେମ୍ବର ଥିଲେ ଅଲ୍ ଇଣ୍ଡିଆର, ତା ଭିତରେ ମୁଁ ଜଣେ।
ଆଚ୍ଛା, ତ ଆପଣଙ୍କ ମାନେ କ୍ୟାରିୟର ବିଗିନିଂ ହେଇଥିଲା ଆପଣ ଏନ୍ଏସ୍ୟୁରୁ ଯୋଉଟା?
NSU, student organisation, all national ଲେଭେଲରେ। ମୋର ଏଠିକାର ଅର୍ଗାନାଇଜେସନ ନାଁ ଥିଲା ପ୍ରଗତିବାଦୀ ଛାତ୍ର ୟୁନିୟନ, PSU, Pradyumna ବଳଙ୍କର।
ନ୍ୟାସନାଲ ଲେଭେଲରେ ଆପଣଙ୍କର
NSUI ଥିଲା। ଏବଂ ତା ସହିତ ମୁଁ ମଧ୍ୟ ପ୍ରିୟଦାସ ମୁନ୍ସି ସେତେବେଳେ ଯୁବକ ସଭାପତି, ସେ ମୋତେ ମାନେ ଭାରି ଭଲ ପାଉଥିଲେ, ସମ୍ପର୍କ ହେଇଥିଲା ତାଙ୍କର। ସେ ଆମର ଯେଉଁ ଯୁବ କଂଗ୍ରେସ ସେତେବେଳେ ଯେଉଁ ମ୍ୟାଗାଜିନ୍ ଯୁବା ପ୍ରଗତି, ୟଙ୍ଗ ମାର୍ଚ୍ଚ, ତାର ମଧ୍ୟ ମୁଁ ଆସୋସିଏଟ୍ ଏଡ଼ିଟର ଭାବରେ ଆଙ୍କ ସାଙ୍ଗରେ, ଅମ୍ବିକା ସୋନିଙ୍କ ସାଙ୍ଗରେ କାମ କରୁଥିଲି, ରହିଲି। ରହିଲା ଫଳରେ ମୋର ପଲିଟିକାଲ ଲିଙ୍କଟା ବହୁତ ବଢ଼ି ଯାଇଥିଲା।
ଥିଲା।
ଆଉ ସେଇ ପଲିଟିକାଲ ଲିଙ୍କ ଫଳରେ 1975 ମସିହାରେ ମୁଁ କଂଗ୍ରେସରେ ସବୁ ଏକ ବିରାଟ ଭଲ ଜାଗାରେ ଅଛି ବୋଲି କହିଲେ ଚଳିବ। କାରଣ ଅଲ୍ ଇଣ୍ଡିଆ ଲେଭେଲରେ ସେତେବେଳକୁ ଓଡ଼ିଶାରୁ କେହି ଯାଇନାହାନ୍ତି। ପରେ ରାମରଥ ଗଲେ ସଭାପତି ହେବା ପାଇଁ, କିନ୍ତୁ ଗୋଟେ ଭଲ ଜାଗାରେ ମୁଁ ଅଛି। କିନ୍ତୁ ମୋର ଏମର୍ଜେନ୍ସିଟାକୁ ମୁଁ କାହିଁକି ଟିକେ ଭଲ ଲାଗିଲା ନାହିଁ। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାର କଣ୍ଠରୋଧ କରାଯାଉଛି,
ଯୋଉଟା ଆପଣଙ୍କୁ ଟିକେ ସେଟା ସୁବିଧା ଲାଗିଲାନି ସେ ନିଷ୍ପତ୍ତିଟାକୁ।
ସୋ ସେଥିରେ ମୁଁ ତାକୁ ବିରୋଧ କଲି। ବିରୋଧ କରିବା ଫଳରେ ମୁଁ ଆରେଷ୍ଟ ହେଇକରି ପୁଣି ଏଗେନ୍ ବର୍ଷେ 9 ମାସ, 8 ମାସ, 9 ମାସ କାଳ ଜେଲକୁ ଚାଲିଗଲି।
ଜେଲ ଗଲେ, ଆଜ୍ଞା।
ଇଏ ହେଲା ଏଣୁ ରାଜନୈତିକ ପ୍ରକ୍ରିୟାଟା ମୋର ଏମିତି ଭାବରେ ଆରମ୍ଭ ହେଲା। 1977 ମସିହାରେ ମୋତେ ଡାକିକିରି ଟିକେଟ୍ ଦେଲେ।
ଆପଣଙ୍କ ପ୍ରଥମ ଦଳ କ'ଣ ଥିଲା?
ଜନତା ପାର୍ଟି। ଜନତା ପାର୍ଟି, କାରଣ ସେତେବେଳେ ପ୍ରଦ୍ୟୁମ୍ନ ବଳ, ଚନ୍ଦ୍ରଶେଖର, ମୋହନ ଦାରିଆ, କୃଷ୍ଣକାନ୍ତ, ଯାହା ସାଙ୍ଗେ ମୋର ସମ୍ପର୍କ ଥିଲା କହୁଥିଲି, ଏବଂ ଜେଲରୁ ଆମେ ଫେରନ୍ତା ଲୋକମାନେ ସମସ୍ତେ, ଆମେ ସମସ୍ତେ ଗୋଟେ ସେତେବେଳକୁ ନୂଆ ପାର୍ଟି ଗଠନ ହେଇନଥାଏ, ନୂଆ ସିଷ୍ଟମଟା ଡେଭଲପ୍ କରିଥାଏ। ସେଇ ନୂଆ ସିଷ୍ଟମ ସହିତ ମୁଁ ଯୋଡ଼ି ହେଇକି ରହିଯାଇଥିଲି ଏବଂ ସେଇଟା ଯାହାକି ପରବର୍ତ୍ତୀ
ତ 77ରେ ପ୍ରତ୍ୟକ୍ଷ ରାଜନୀତିକି ଆସିଲେ, 5 ବର୍ଷ ମଧ୍ୟ ଲୋକଙ୍କ ସେବା କଲେ। ତେଣୁ ପୁଣି କ'ଣ ହେଲା, ଆପଣ ପୁଣି ଟ୍ରେଡ୍ ୟୁନିୟନକୁ କାହିଁ ପଳେଇଲେ?
କଥାଟା ହେଲା, ମୁଁ 1980 ମସିହାରେ ବେଳକୁ, 80 ମସିହାରେ 5 ବର୍ଷ ରହିଲା ନାହିଁ, ଜନତା ପାର୍ଟି ଭାଙ୍ଗିଗଲା। ଜନତା ପାର୍ଟି ଭାଙ୍ଗିକିରି ଅନେକ ଭାବରେ ଲୋକ ଦଳ ଗଠନ ହେଇଗଲା, ବହୁତ ବଡ଼ ବିପର୍ଯ୍ୟୟ ଘଟିଲା ଏବଂ ଅନ୍ୟମାନେ ସମସ୍ତେ ପଳେଇଲେ ଲୋକ ଦଳକୁ। ମୁଁ ଜନତା ପାର୍ଟି ଛାଡ଼ିଲି ନାହିଁ। ଛାଡ଼ିଲି ନାହିଁ ଏମିତି। କିନ୍ତୁ ସେଥିରେ ମୋତେ ଗୋଟେ ବଡ଼ ଆଘାତ ଲାଗିଲା, ଯେହେତୁ ଲୋକମାନେ ଆମକୁ ଭୋଟ ଦେଇଥିଲେ, ଆମେ ଏମିତି ଆସିଥିଲୁ, ପୁଣି ଆକୁ ଦେଖିଲା ବେଳକୁ ଗଲୁନି ଭାରି। ମୁଁ ସେଠୁ ରିଜାଇନ୍ କରିଦେଲି ଆସେମ୍ବଲିରୁ। ଆସେମ୍ବଲିରୁ ରିଜାଇନ୍ କରିଦେଇଥିଲି 80 ମସିହାରେ ମୋର ଇଏ। ତାପରେ 1980 ମସିହାରେ ମୁଁ ଯେତେବେଳେ ପୁଣି ଫେରିକିରି ନିର୍ବାଚନକୁ ମୁହାଁ ହେଲି, ସେ ଗୋବିନ୍ଦପୁର ଲୋକଙ୍କର ଅନୁରୋଧରେ, ସେଠି ଆଉ କାରଣ ମୁଁ ବିନା କାରଣରେ ଇସ୍ତଫା କାହିଁକି, ମାନେ କାହିଁକି ଛାଡ଼ିଦେଲି, ଯଦି ଅନ୍ୟ ଦଳରେ ନ ମାନେ ଲୋକଙ୍କର ଗୋଟେ ଇଏ ଥାଏ କି କ'ଣ ଭାବରେ ହେଲା ଗାଡ଼ି, ମୁଁ ନିର୍ବାଚନରେ ହାରିଗଲି। ବହୁତ କାମ କରିଥିଲି ସେ ଏରିଆରେ ଏବଂ ବହୁତ ନିଷ୍ଠାର ସହିତ କରିଥିଲି। ମୋର ସେଠୁ ମନକୁ ବାଧା ଆସିଲା। ମୁଁ କହିଲି, ହବ, ମୋ ଦେଇ ଏଇ ପ୍ରକାର ରାଜନୀତି ହେଇପାରିବ ନାହିଁ। ମାନେ ଏଇ ଯେଉଁ ଟାଇପ୍ର ମୁଁ ରାଜନୀତି ତ ରହିବି ଲୋକଙ୍କ ସମସ୍ୟା ସହିତ। ମୁଁ ସେଠୁ ପଳେଇଲି। ପଳେଇକି ଯାଇକି ଟ୍ରେଡ୍ ୟୁନିୟନରେ ପାରାଦୀପରେ ରହିଗଲି। ତେଣୁ ରାଜନୀତିର ଏଇ ଯେଉଁ କଥାଟା ଲାଗିଲା, ଅନଇଜି ଲାଗିଲା, ମୁଁ କହିଲି ମୁଁ ଯିବି ଭାରି। ତାପରେ ଚାଲି ଯାଇକିରି ମୁଁ ଟ୍ରେଡ୍ ୟୁନିୟନ ଏବଂ ଏଗ୍ରିକଲଚରକୁ, ଚାଷୀମାନଙ୍କର ଗୋଟେ ଆନ୍ଦୋଳନ କଲୁ।
ଆଜ୍ଞା ଆଜ୍ଞା
ମୁଁ ଶ୍ରୀଯୁକ୍ତ ବାଙ୍କ ବିହାରୀ ଦାସ ସେତେବେଳର ନେତା, ସେ ଥିଲେ ପ୍ରେସିଡେଣ୍ଟ ହେଲେ, କୃଷକ ମହାସଂଘ ଗୋଟେ ଗଢ଼ି ହେଲେ ଏବଂ ମୁଁ ତାର ଜେନେରାଲ ସେକ୍ରେଟାରୀ ହେଲି। ଏବଂ ଆମେ ଗୋଟେ ସଂଗଠନ ଗଢ଼ିକରି କୃଷକ ଅର୍ଗାନାଇଜ ମହାସଂଘ ଏବଂ ଆଡ଼େ ଟ୍ରେଡ୍ ୟୁନିୟନ ପାରାଦୀପର, ଏ ଦୁଇଟା ଜାଗାରେ ମୁଁ ସମ୍ପୃକ୍ତି ରହିଗଲା ଏବଂ ବିଭିନ୍ନ ଜାଗାରେ ଚାଷୀ ଆନ୍ଦୋଳନ କଲି। ମୋର ଆଜି ପର୍ଯ୍ୟନ୍ତ ମଧ୍ୟ ମୋତେ ଭଲ ଲାଗେ ଯେ ସେ ଚାଷୀ ଆନ୍ଦୋଳନରେ ଯେତେବେଳେ ମୁଁ ଯେଉଁଠି ଯାହା କରିଥିଲି ମଞ୍ଜୁର ଆଠମଲ୍ଲିକରେ, ସେ ଲୋକମାନେ ଆଜି ପର୍ଯ୍ୟନ୍ତ ମୋତେ ମନେ ରଖିଛନ୍ତି। କଟକିଆ କାନୁଇ ବୋଲିକରି କହନ୍ତି, ଏପର୍ଯ୍ୟନ୍ତ ମନେ ରଖିଛନ୍ତି, ଶ୍ରଦ୍ଧା କରନ୍ତି ଏବଂ ଆନ୍ଦୋଳନର ଯେଉଁ ଖୁସି, ଆନନ୍ଦ,
ଲୋକଙ୍କ ଗ୍ରାଉଣ୍ଡରେ ଯାଇକି ଲୋକଙ୍କ ସମସ୍ୟା ସହିତ ମିଶିକି କାମ କରିବା,
ସେଇଟା ବହୁତ ମୋତେ ମିଳିଥିଲା ସେତେବେଳେ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର, ପୁଣି ଆ ଉପରେ ଆମେ ଆଲୋଚନା ଜାରି ରହିବ। ତ ବ୍ରେକ୍ ପରେ ପୁଣି ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଞ୍ଚାନନ କାନୁନ୍‌ଗୋ, ପୂର୍ବତନ ଅର୍ଥମନ୍ତ୍ରୀ। ଶ୍ରୀଯୁକ୍ତ କାନୁନ୍‌ଗୋ, ଦେଖାଯାଏ ଆପଣଙ୍କର ଗୋବିନ୍ଦପୁରରେ ପ୍ରଥମେ ନିର୍ବାଚନ ଲଢ଼ିଲେ, ତାପରେ ଟ୍ରେଡ୍ ୟୁନିୟନ କିଛି ବର୍ଷ କଲେ, ପୁନର୍ବାର ପୁଣି ଫେରିଲେ ଏବଂ ଜନତା ଦଳରେ ଗୋଟେ ଟର୍ମ ଜିତିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ମଧ୍ୟ ଆପଣ ଇନିସିଆଲି ମଧ୍ୟ ଆପଣ ସେଠି ସେ ଦଳର ଫାଉଣ୍ଡର ମେମ୍ବର ହିସାବରେ ମଧ୍ୟ ଯଦି ଦେଖାଯାଏ, ବିଜୁ ଜନତା ଦଳ ସମ୍ବିଧାନ କଥା କୁହନ୍ତୁ, ତାର ଜନ୍ମଜାତକ କଥା ଆପଣଙ୍କ ହାତରେ ଲେଖା ଅଛି, ସେଠି ବି ମଧ୍ୟ କାମ କଲେ। କିନ୍ତୁ ସମୟ ଚକ୍ରରେ ଆପଣ ବିଜୁ ଜନତା ଦଳରେ ରହିପାରିଲେ ନାହିଁ। କ'ଣ ରହିଥିଲା ସେ ଦଳର ସମୟ କଥା?
ନାଇଁ, ବାସ୍ତବିକ ରାଜନୀତିଟା ହେଉଛି ସବୁଠାରୁ ବଡ଼ ଗୋଟେ ଭଲ ପ୍ରକ୍ରିୟା। ତାକୁ ଭାରି ସେଥିରେ ଯେଉଁମାନେ ନିଜେ ନିଷ୍ଠାର ସହିତ ରାଜନୀତି ସହିତ ଥାଆନ୍ତି, ସେ ପ୍ରକ୍ରିୟାଟାକୁ ସମସ୍ତେ ମାନେ ଗ୍ରହଣ କରିବାରେ କିଛି କୌଣସି ଜାଗାରେ ଯଦି ପଡ଼ିଗଲେ, ଆଣ୍ଠେଇ ପଡ଼ିଲେ, ଖଣ୍ଡିଆ ହେଇଗଲେ, ତାହେଲେ ସେଥିରେ ଭାଙ୍ଗି ପଡ଼ିବାର କୌଣସି କାରଣ ନାହିଁ। ଯେତେବେଳେ ମୁଁ ପଳେଇ ଯାଇଥିଲି, ପୁଣି ମୋତେ ଡାକିଲେ, ବିଜୁ ବାବୁ ଡକେଇ ପଠେଇଲେ। ଡକେଇକିରି କହିଲେ ଯେ ଛିଡ଼ା ହ, ସେ ଛାଡ଼ ସେ ଟ୍ରେଡ୍ ୟୁନିୟନ୍, କାରଣ ଟ୍ରେଡ୍ ୟୁନିୟନ୍ ଆଉ ଯେତେବେଳକୁ କୃଷକ ଆନ୍ଦୋଳନ ଦୁଇଟା ଯାକ ମୋ ସେତେବେଳକୁ ଚରମ ସୀମାରେ ପହଞ୍ଚିଥାଏ। ମୁଁ ଆସିକି ଛିଡ଼ା ହେଲି। ଆମେ ସେତେବେଳେ ଭାବୁ ହେଲା, ମୁଁ ପୁଣି ଜନତା ଦଳରେ ରହିଗଲି, ଆସି ଜିତିଲି। ତାପରେ ଜନତା ଦଳର ବିଭାଜନ ହେଲା, ବିଜୁ ଜନତା ଦଳ ହେଲା, ଆମେ ସେଥିରେ ରହିଲୁ। ନବୀନ ବାବୁ ଆସିକି ନେତୃତ୍ୱ ଦେଲେ। ଏଣୁ ବିଜୁ ଜନତା ଦଳରେ 2000 ମସିହାରୁ 2004ରେ ଯେତେବେଳେ ହେଲା, ସେଥିରେ ମୁଁ ପ୍ରଥମ ପର୍ଯ୍ୟାୟରେ କିଛି ଦିନ ମନ୍ତ୍ରୀ ନଥିଲି। ତାପରେ କିଛି ଦିନ ପରେ ସେମାନେ ଅନୁଭବ କଲେ ଯେ ତାଙ୍କର ଯେଉଁ ଆର୍ଥିକ ବ୍ୟବସ୍ଥା ଯେତେବେଳେ ଖରାପ ହେଇଯାଉଛି, ବହୁତ ଖରାପ ହେଇଯାଇଥିଲା ଓଡ଼ିଶାର, ଆଉ ମୋତେ ସେଠୁ ଗୋଟେ ସେ ଦାୟିତ୍ୱଟିଏ ଦେଲେ। ବଡ଼ ନବୀନ ତ କିଛି ଜାଣୁନଥିବେ, ଯେଉଁମାନେ ତାଙ୍କର ପରାମର୍ଶ ସେତେବେଳେ କହୁଥିଲେ ତାଙ୍କୁ, ସେମାନେ ମଧ୍ୟ ବଡ଼ କୁଣ୍ଠିତ ହୃଦୟରେ ମୋତେ ସେ ଦାୟିତ୍ୱ ବୋଧେ ଦେବା ପାଇଁ କହିଥିଲେ। କାରଣ ନୂଆ ଅର୍ଥମନ୍ତ୍ରୀ, ବଡ଼ ମନ୍ତ୍ରୀ, ସବୁ ଭଲ finance minister, parliament affairs okay for me, all right ଥିଲା, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ବି ମୁଁ ଥିଲି। ଏଣୁ ସେଥିପାଇଁ ଥିଲା। କିନ୍ତୁ ଯାହା ହଉ, ବଡ଼ ଖୁସିର କଥା, ମୁଁ ବହୁତ ଭଲ ଗୋଟେ ଟିମ୍ ସୃଷ୍ଟି କରିପାରିଥିଲି ଏବଂ ଫାଇନାନ୍ସର କୁ ସଜାଡ଼ି ଦେଲି। ଖୁବ୍ ସଜଡ଼ା ହେଲା ଫାଇନାନ୍ସ ଓଡ଼ିଶାର ମୋର ମନ ମୁତାବକ। ମୁଁ ଯଦି ଆଜିର ମୋର ଚରମ ସାଟିସ୍ଫ୍ୟାକ୍ସନ୍ କ'ଣ ଥାଏ, ଅନୁଭବ ହେଉଛି ଏକ ଦୁର୍ବଳ ଅର୍ଥନୈତିକ ବ୍ୟବସ୍ଥାକୁ ସଜାଡ଼ିବାରେ ମୁଁ ସକ୍ଷମ ହେଇଥିଲି।
ସବୁଠୁ ଭଲ ଅନୁଭବ ସେ କାରଣଙ୍କ ସମସ୍ୟା କେଉଁଠି ହେଲା? କାରଣ ଯେଉଁ ଦଳକୁ ଆପଣ ଏତେ ନିଜର ଭାବିଥିଲେ, ଦଳରେ ଅନେକ ଅସୁବିଧା ସମୟରେ ମଧ୍ୟ ଦଳ ଛାଡ଼ି ନଥିଲେ, କିନ୍ତୁ ଏମିତି କ'ଣ ଅସୁବିଧା ହେଲା ଯେଉଁଥିପାଇଁ ଆପଣଙ୍କୁ ଦଳ ଛାଡ଼ିବା?
ଦୁଇଟା କାରଣ। ଗୋଟେ କାରଣ ହେଲା, ମୁଁ ଦେଖିଲି ଦିନକୁ ଦିନ ସେ ଦଳର, ଦିନକୁ ଦିନ ମାନେ 2004 ମସିହା ପରେ ପରେ ମାନେ ବେଳକୁ ଦେଖିଲି ଯେ ସେ ଦଳ ବହୁତ ଅଧିକ ନବୀନ ବାବୁ ବା ଦଳର ସଭାପତି ରାଜନୈତିକ ପ୍ରକ୍ରିୟା ଠାରୁ ଦୂରେଇ ଯାଇକିରି ସେ ଡିପେଣ୍ଡେଣ୍ଟ ହୋଇଛନ୍ତି ଜଣେ ଅଫିସର, ସେ ଯିଏ ପ୍ୟାରୀମୋହନ ମହାପାତ୍ର ଥିଲେ। ଏ ହେଲା ଏକ ନମ୍ବର। ଦ୍ୱିତୀୟ ହେଲା, ମୋର ସବୁବେଳେ ଥିଲା ସେତେବେଳେ ଯେ ଆମେ ଗଠବନ୍ଧନ କରିଛେ ବିଜେପି ସାଙ୍ଗରେ, କାରଣ ବିଜେପିର ଗଠବନ୍ଧନ ପ୍ରକ୍ରିୟାରେ ମୁଁ ଆଜି ମାନିବାକୁ ସ୍ୱୀକାର କରିବାକୁ ରାଜି ଅଛି, ରେକର୍ଡ଼ ହେଇ ରହିବ ଯେ ସେଟାରେ ମଧ୍ୟ ମୋର ବହୁତ ସ୍ୱୀକୃତି ଥିଲା। କାରଣ ମୁଁ ଚାହୁଁନଥିଲି ବିଜେପିଟା ଏଠି ମାଡ଼ିଯାଉ ବୋଲିକିରି। ସେତେବେଳେ ବିଜେପି ଅଗଲିବାରି ପ୍ରଧାନମନ୍ତ୍ରୀ ଅଟଳ ବିହାରୀ, ସେଥିପାଇଁ ତାକୁ ଅଟକେଇବା ପାଇଁକି ଯେ ଆମେ ତାକୁ ଗଠବନ୍ଧନ କରିଦେଲେ ତାକୁ ଅଟକେଇ ଦେବା। ଏବଂ 2003 ପରେ ପଞ୍ଚାୟତ, ଜିଲ୍ଲା ପରିଷଦ ଏବଂ ଏପରିକି ମ୍ୟୁନିସିପାଲିଟିର ଦାୟିତ୍ୱ ମୁଁ ନେଇକିରି ବିଜେପି ସାଙ୍ଗରେ ଲଢ଼ିଲି। ଆଡ଼େ ଗଠବନ୍ଧନ ସରକାର ଥାଏ।
ଆପଣ ସାଧାରଣ ନିର୍ବାଚନରେ ବିଜେପିକୁ ଚେକ୍ ଦେବା ପାଇଁ ଗଠବନ୍ଧନ କରିବାକୁ
ଏକଦମ ବିଜେପିକୁ ଚେକ୍ ଦେବା ପାଇଁ ସେ ଗଠବନ୍ଧନ।
ଷ୍ଟ୍ରାଟେଜି ମେକର ମଧ୍ୟ ପଞ୍ଚାନନ।
ହଁ, ବିଲକୁଲ ବିଲକୁଲ। ମୁଁ ତାକୁ ସେଇଟା ଗୋଟେ କରିଛି ବୋଲିକି ଆଜି ପର୍ଯ୍ୟନ୍ତ ଚାରିଆଡ଼େ ଭାରତ ବ୍ୟାପିକି ଯେତେବେଳେ ଯେ ଯୁଆଡ଼େ ମାଡ଼ି ଗଲେ ମଧ୍ୟ ବିଜେପି, ଓଡ଼ିଶାରେ ବିଜେପି ମାଡ଼ି ପାରୁନାହିଁ। ଏତେ ଯେତେ ଯାହା କୁହନ୍ତୁ।
ଆପଣ ଭାବୁଛନ୍ତି ସେଇଟା ହିଁ ଗୋଟେ ବଡ଼ ଟର୍ନିଂ ଯୋଉଥିପାଇଁ କି ଆପଣ ଚେକ୍ ଦେଇଥିଲେ?
ମୋର ହଁ, ଟର୍ନିଂ ପଏଣ୍ଟ ସେତେବେଳେ ଥିଲା, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଥିଲା, 97 98 ମସିହାରେ। ଏବଂ ଯଦି ଆମେ ଛାଡ଼ି ଦେଇଥାନ୍ତୁ, ଆମର ପ୍ରାୟ 22-24 ଜଣ ଏମଏଲଏ ଆମ ଦଳରୁ, ଜନତା ଦଳରୁ ମିଶି ଯାଇଥାନ୍ତେ। କାରଣ ବିଜୁ ପଟ୍ଟନାୟକ ଚାଲିଗଲା ପରେ ବଡ଼ ଅସ୍ଥିରତା ସୃଷ୍ଟି ହେଇଥିଲା। ସେ ବିଜେପିରେ ମିଶି ଯାଇଥାନ୍ତେ ଏବଂ ବିଜେପି ହୁଏତ ଓଡ଼ିଶାରେ ଏକ ନମ୍ବର ହେଇଯାଇଥାନ୍ତା ବା ସରକାର ଗଢ଼ିଥାନ୍ତା। ଏଇ କଥା ଆବସଲ୍ୟୁଟ୍ ମେଜରିଟି ସରକାର ଗଢ଼ିଥାନ୍ତା। କାରଣ ଓଡ଼ିଶାର ଲୋକମାନେ ଗୋଟେ ଅତ୍ୟନ୍ତ ଶୀତଳ ଏବଂ ସେତେବେଳକୁ କଂଗ୍ରେସ ବିରୋଧରେ ହାୱାଟା ବି ସୃଷ୍ଟି ହେଇଥିଲା, ହେଇଯାଇଥାନ୍ତା। ଏଣୁ ସେଇଟାରେ ରୋକିବାରେ ମୁଁ ଭାବୁଛି ମୋ ରାଜନୈତିକ ସଫଳତା ସେ ଗୋଟେ ବଡ଼ ଥିଲା।
କିନ୍ତୁ ସମସ୍ୟା
ଏବଂ ଯେତେବେଳେ ହେଲା ଆସିଲା, କହିଲି ପରା, ଏକରେ ହେଲା ପ୍ୟାରୀବାବୁଙ୍କ କଥାକୁ ପ୍ରତି କଥାରେ ଦେଖିଲି ଯେ ପ୍ୟାରୀବାବୁଙ୍କ ସାଙ୍ଗରେ ପରାମର୍ଶ କରିବା ପାଇଁକି ସେ କହୁଛନ୍ତି, ଯେଉଁଟାକି ମୋତେ ଭଲ ଲାଗୁନଥିଲା। କିନ୍ତୁ ଭଲ ନ ଲାଗିଲେ ମଧ୍ୟ ମୁଁ ତାକୁ ଚଳେଇ ନେଉଥିଲି, କାରଣ ମୁଁ ତ ବିଶେଷ ଯିବା ଆସିବା କରୁନଥିଲି ପ୍ୟାରୀବାବୁଙ୍କ ପାଖକୁ। ଆଉ କିନ୍ତୁ ଏଇ ଯିବା କଥାଟାକୁ ମଧ୍ୟ ଅନ୍ୟ ପଲିଟିକାଲ ଲୋକମାନେ କେମିତି ସହିଯାଉଥିଲେ, ମୋତେ ଏଟା ଭଲ ଲାଗୁନଥିଲା।
ଆପଣଙ୍କୁ ସେଟା ସୁବିଧା ଲାଗୁନଥିଲା।
ଦ୍ୱିତୀୟ କଥା ହେଲା ଯେ ସେ ସେତିକି ବେଳେ ଆସିଲା ଆଡ଼ଭାନୀଙ୍କ ରଥ, ଯେଉଁଠି ମୋର ତାଙ୍କ ସହିତ ଡିଫରେନ୍ସ ହେଲା, ନବୀନ ବାବୁଙ୍କ ସାଙ୍ଗେ ମୋର ଡିଫରେନ୍ସ, ପ୍ରଥମ ଡିଫରେନ୍ସ ହେଲା ଆଡ଼ଭାନୀଙ୍କର ଗୋଟେ ପଲିଟିକାଲ ରଥ ଆସିଲା। ଯେତେବେଳେ ଆସିଲା, ସେଥିରେ ଇଏ ଗଲେ ନବୀନ ବାବୁ ଯିବା ପାଇଁକି ଖବରକାଗଜ ପ୍ରକାଶ ପାଇଲା। ମୁଁ ତାଙ୍କୁ ଯାଇ କହିଲି, ଆମର ଏଠି ଯେ ସେକୁଲାର ପାର୍ଟି, କାରଣ ମୋର ସେ ଯେଉଁ କନସେପ୍ଟ ଯେ ବିଜେପି ଆପଣ ରଥରେ ଯାଇପାରିବେ ନାହିଁ। ସେଠୁ ସେ ଟିକେ ବିରକ୍ତ ହେଲେ। ସେ କହିଲେ, ତମେ ମୋତେ ଦିନେ କହିଥିଲ ଏକା ସାଙ୍ଗରେ ଯିବା ପାଇଁ ରଥରେ ରାଉରକେଲାରେ। ମୁଁ କହିଲି, ସେଇ ରାଉରକେଲା ଯେଉଁ ରଥ ଯାଉଥିଲା ସେଟା ନିର୍ବାଚନ ରଥ, ନ ଯାଇଥିଲେ ଲୋକଙ୍କ ଭିତରେ ମେସେଜ ଯାଇଥାନ୍ତା ଯେ ଏମାନେ ଗଠବନ୍ଧନ କରିଛନ୍ତି
ଅଥଚ ଏକାଠି ପ୍ରଚାର କରୁନାହାନ୍ତି।
ପ୍ରଚାର କରୁନାହାନ୍ତି। କିନ୍ତୁ ସେଥିପାଇଁ ସେଇଟା ପ୍ରଚାର ପାଇଁ ଆପଣ, ଏଇଟା ହେଉଛି ତାଙ୍କର ଧର୍ମରଥ। ଆମେ ସେ ଧର୍ମରଥରେ ଯିବାଟା ସାମିଲ ହେବା ଆଦୌ ଉଚିତ ନୁହେଁ, କାରଣ ଆମେ ହେଉଛୁ ଏକ ସେକୁଲାର ପଲିଟିକାଲ ପାର୍ଟି। ସେ ଦେଖିଲେ ସେ ଟିକେ ବିରକ୍ତ ହେଲେ। ସେଇ କଥାଟା ତାଙ୍କ ମନ ଭିତରେ ହେଲା ଯେ ମୁଁ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ଏଟା ଏକ। ଦ୍ୱିତୀୟ କଥାଟା ହେଲା, ତୃତୀୟ କଥା ହେଲା ପୋସ୍କୋ ସମ୍ପର୍କରେ ମୋର ଧାରଣା ଭିନ୍ନ ଥିଲା। ଯେ ଦିନେ କାଳନ୍ଦୀ ବେହେରା ସ୍ୱର୍ଗକୁ ଗଲେଣି, ତାଙ୍କ ସାମ୍ନାରେ ମୋର ଦୁଇଟା ଇସ୍ୟୁ ଉପରେ ତାଙ୍କ ସହିତ ଗୋଟେ ଥିଲା, ଆଉ ଗୋଟେ ଦୁଇଟା ଛୋଟିଆ ମୋଟିଆ ଖେଟକା ହେଲା। ଗୋଟେ ହେଲା ସେ ଯେଉଁ ପୋସ୍କୋ ସମ୍ପର୍କରେ, ଆଉ ଗୋଟେ ହେଲା ମଦ ସମ୍ପର୍କରେ ଗୋଟେ ପଲିସି। ସେଟା ଘୋଷଣା କରିଦେଲେ ମଦ ସମ୍ପର୍କରେ, ପ୍ରତି ପଞ୍ଚାୟତରେ ମଦ
ଯୋଉଟାକୁ ଆପଣ ସେତେବେଳେ ନେଇପାରୁନଥିଲେ।
ମୁଁ ତାକୁ ସହଜ କରି ଗ୍ରହଣ
ସେ ତ କାନୁନ୍‌ଗୋ ଦେଖାଯାଏ ଆପଣ କେବଳ ଏକା ନୁହନ୍ତି, ଆପଣଙ୍କ ସମସାମୟିକ ସେତେବେଳେ ରାଜନୀତିରେ ଅନେକ ପ୍ରବୀଣ ରାଜନେତା ଯେଉଁମାନେ ବିଜୁ ଜନତା ଦଳ ଇନିସିଆଲି ଆରମ୍ଭ ବେଳେ ଥିଲେ ଏବଂ ବିଜୁବାବୁଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ଘନିଷ୍ଠ ଥିଲେ, ଧୀରେ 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 ଆପଣମାନଙ୍କ ଭଳି ଅନେକ ଲୋକ ଦୂରେଇ ଗଲେ।
ନାଇଁ, ଦୂରେଇ ଯାଇନା, ତାଙ୍କୁ ସବୁ ତାଙ୍କୁ ଦୂରେଇ ଦେଲେ। ସେ ତାକୁ ନବୀନ ବାବୁ ସହ୍ୟ କରିପାରୁନଥିଲେ, ସମସ୍ତଙ୍କୁ ଏଟା ଜଣାପଡ଼ୁଥିଲା ଯେ ତାକୁ ଦୂରେଇ ଦେଲେ। କିନ୍ତୁ ମୁଁ ନିଜେ ଦୂରେଇ ଗଲି। ମୋତେ ଲାଗିଲା ଯେ ଏଇ ଲୋକଟିକୁ ମୁଁ ଏହା ଭାବରେ ଚିତ୍ରିତ କରିଛି ଲୋକଙ୍କ ପାଖରେ, କିନ୍ତୁ ଏହା ଇଏ ଲୋକ ଆଦୌ ସେୟା ନୁହନ୍ତି। ମୁଁ ଆଜି କହି ରଖେ, ମୋର ଦୁଃଖ ସେଇଟା ଯେ ଏ କଥାଟା ଅଲଗା ଭାବରେ ମୋତେ ଲାଗିଲା। ତେଣୁ ମୁଁ ଏଠି ରହିପାରିବି ନାହିଁ ବା ଏ କାର୍ଯ୍ୟ ସହିତ ସାମିଲ।
ପଞ୍ଚାନନ କାନୁନ୍‌ଗୋ କେବେ ଚେଷ୍ଟା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କ ମନର କଥା କହିକି ବୁଝେଇକି ଯୋଉଟା ଆପଣ ଚାହୁଁଥିଲେ ସେ ଜିନିଷଟା କରିବା ପାଇଁ ଚେଷ୍ଟା କରିଛନ୍ତି?
ହଁ, ନ କହିଛି ତା ନୁହେଁ। ମୁଁ ଗୋଟିଏ କଥା କହି ରଖେ, ଗୋଟିଏ ଚିତ୍ରଟିଏ କହିଦିଏ। ମୁଁ ଥରେ ମୁଁ ଅନେକ ସମୟରେ ତାଙ୍କୁ କହେ, ମୁଁ କହିଲି ଆପଣଙ୍କର ପ୍ରପର୍ଟି ହେଉଛି ଆପଣଙ୍କର ଲୋକେ ଆପଣଙ୍କୁ ସଚୋଟ ବୋଲିକି ବିଚାର କରୁଛନ୍ତି। ସଚୋଟ ଇମେଜ ସୃଷ୍ଟି କରିବା ବା ପ୍ରକୃତରେ ବାସ୍ତବରେ ସଚୋଟ ରହିବା, ଏ ଦୁଇଟା ଡିଫରେଣ୍ଟ ଜିନିଷ। ମୁଁ ମୋ ଜୀବନରେ ସଚୋଟ ଇମେଜ ମୁଁ ଦେଖିଛି, ଅନେକ ମନ୍ତ୍ରୀ ସଚୋଟ ଇମେଜ ତିଆରି କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବାସ୍ତବରେ ତାଙ୍କ ପୁଅ ପଇସା ଆଦାୟ କରୁଥିବ, ତାଙ୍କ ସ୍ତ୍ରୀ ପଇସା ଆଦାୟ କରୁଥିବ। କିନ୍ତୁ ଆମର ଗୋଟେ ଧର୍ମ ହେଲା ଯେ ଆମେ ସଚୋଟ ରହିବା ଏବଂ ଆମର ଏଣ୍ଟର ପାରିବାରିକ ଜୀବନ କାର୍ଯ୍ୟ ସେଗୁଡ଼ିକ ସବୁ ସଚୋଟର ଇଏ ଭିତରେ ତିଆରି କରିବା। ମୁଁ ଦେଖିଲି, ଲକ୍ଷ୍ୟ କଲି ଯେ ନବୀନ ବାବୁ ବାସ୍ତବରେ ଆସ୍ତେ ଆସ୍ତେ ସଚୋଟ କଥାଟା ଇମେଜଠାରେ କିଛି ଅସୁବିଧା ହେଉନି, ଇମେଜଟା ଠିକ୍ ଅଛି। କିନ୍ତୁ ମୁଁ ଯେତେବେଳେ ଦେଖୁଛି, ଫାଇଲରେ ଦେଖୁଛି ବା।
କାର୍ଯ୍ୟ ଦେଖୁଛି, ସେଥିରେ ଦେଖୁଛି ଯେ ସେ ସଚୋଟତାଠୁ ଦୂରେଇ ଦୂରେଇ
ଯୋଉଟାକୁ ପଞ୍ଚାନନ କାନୁନଗୋ ଡାଇଜେଷ୍ଟ କରିପାରିଲେ
କରିପାରିଲେ। ମୁଁ ତାକୁ କହିଲି ଏମିତି ନା କହୁ, ମୁଁ ଅତି ଭାବରେ ମୁଁ କେମିତି ଆପଣ କାହିଁକି ମାନେ ବର୍ତ୍ତମାନ ମୋତେ ଲାଗୁଛି ଯେ ହେଉନି, ମାନେ କାହିଁକି କରୁଛନ୍ତି, ହେଉଛି ଏ ପଇସା ପତ୍ର, ମାନେ ଏଇ ଯେଉଁ କଥା ରାଜ୍ୟର ସ୍ୱାର୍ଥ ବିରୋଧରେ। ସେ ଟିକେ ଉତ୍କ୍ଷିପ୍ତ ହେଇଗଲେ। ମୋତେ କହିଲେ, "चुनाव के लिए कहीं रुपया कहाँ से लाएंगे?" ପଲିଟିକାଲ ଲୋକଙ୍କର ଯେଉଁ ଭାଷା, ଭୋଟ ପାଇଁକି ପଇସା ଆମର ଦରକାର, ଆମର ଦରକାର ନାହିଁ। ତାଙ୍କଠୁ ଶୁଣିଦେଲି।
ଯାହାକି ପଞ୍ଚାନନ କାନୁନଗୋଙ୍କୁ ସେତେବେଳେ
ବାସ୍ ବାସ୍, ସେଇ ଯେଉଁ ମୁଁ ଜାଣି, ମୁଁ କହିନାହିଁ ନୁହେଁ, ମୁଁ ଦୁଇଥର, ତିନି ଥର, ପାଞ୍ଚ ଥର କହିଛି। ମୁଁ ଦେଖିଲି ସେ କଥା, ସେ କେତେ ଗୁଡ଼ିଏ କଥା ପରେ ସେ ଆଉ ମାନେ ମୁଁ ଯାହା କହୁଛି ତାକୁ ଗ୍ରହଣ କରିବାକୁ ରାଜି ନୁହନ୍ତି। ଥରେ ଏପରି ଏକ ଘଟଣା ଘଟିଲା ଯେ କାଳନ୍ଦୀ ବେହେରା, ରାଜା ରଣେନ୍ଦ୍ର ସ୍ୱାଇଁ ବର୍ତ୍ତମାନ ଅଛନ୍ତି, ଆଉ ଆମେ ଗୋଟେ ବସିକି ନିଷ୍ପତ୍ତି କଲୁ, ଦେବୀ ମିଶ୍ର ନିଷ୍ପତ୍ତି କଲୁ ଗୋଟେ ଜିନିଷ ଯେ ଆମେ ନେଇକରି ଦବା ମୁଖ୍ୟମନ୍ତ୍ରୀକି, ଏ କାମ ସେ କରନ୍ତୁ ବୋଲି। ଆମେ ନେଇକରି ଯେତେବେଳେ ଗଲୁ, ମୁଁ ଟିକେ ପଛେଇ ଯାଇଛି। ପଛକୁ ଗଲାବେଳକୁ ସେ ଚିତ୍କାର କରୁଛନ୍ତି, କାରଣ ସେ କ'ଣ ଗୋଟେ ଇଏ ସେ କଥାଟାକୁ ଗ୍ରହଣ କରିବାକୁ ରାଜି ନୁହନ୍ତି। ମୁଁ ଦେଖିଲି ୟାଙ୍କର ବ୍ୟବହାର ମଧ୍ୟ ଅତ୍ୟନ୍ତ ଉତ୍କଟ ହେଲାଣି। ଏସବୁ କଥା ମିଶିମାଶିକି ଥାଏ।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଦର୍ଶନ ଆଦର୍ଶକୁ ଯେଉଁଠି ବିଚ୍ୟୁତ ହେଇଛି ସେଠି ରହିନାହାନ୍ତି। କେହି ବିଦା କରିବା ପୂର୍ବରୁ ନିଜେ ହିଁ ଆପଣା ସେ ନିଜ ସମ୍ମାନ ରକ୍ଷା କରିକି ଆସିଛନ୍ତି ଏବଂ ତାକୁ ବି ରାଜ୍ୟବାସୀ ଗ୍ରହଣ କରିଛନ୍ତି, ଆପଣଙ୍କୁ ଯଥେଷ୍ଟ ସମ୍ମାନ ବି ଦିଅନ୍ତି ଆଜି ଦିନରେ। କିନ୍ତୁ କିଛି ବର୍ଷ ପୁଣି ନୀରବ ହେଇଗଲେ, ଆପଣଙ୍କୁ ପୁଣି ସକ୍ରିୟ ରାଜନୀତିରେ ଲୋକ ଦେଖିବାକୁ ପାଇଲେନି। କିନ୍ତୁ ଦେଖାଗଲା 2019 ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ତମାଣ୍ଡ ସଭାରେ ପୁଣି ପଞ୍ଚାନନ କାନୁନଗୋଙ୍କୁ ମଞ୍ଚରେ ଦେଖିବାକୁ ମିଳିଲା ଏବଂ ପୁଣି ସକ୍ରିୟ ରାଜନୀତିକୁ ଓହ୍ଲେଇଲେ, କିନ୍ତୁ କଂଗ୍ରେସ ବ୍ୟାନରରେ।
ବିଲକୁଲ ଠିକ୍। ନାଇଁ, ମୁଁ ଖାଲି ବସିନଥିଲି ସେ ସମୟରେ। ମୁଁ ଆଉ ଗୋଟେ ରାଜନୈତିକ ପ୍ରକ୍ରିୟା ସେଇ ଯେଉଁ ଧାରାରେ ତିଆରି ହେଉ, ଏଇ ଉଦ୍ୟମରେ ଥିଲି। ରିଜନାଲ ଆଞ୍ଚଳିକ ବେସିସ୍ ରହିବ, କିନ୍ତୁ ସେଇ ଯେଉଁ ସୋସିଆଲ ଡେମୋକ୍ରେସି, ମାନେ ସେକୁଲାର କନସେପ୍ଟଟା ରହିବ, ନନ୍ କମ୍ୟୁନାଲ ରହିବ, ଏଇ କଥାଟା କରିକିରି ମୁଁ ଗୋଟେ ତିଆରି କରିବା ଉଦ୍ୟମ
ଯୋଉ କନସେପ୍ଟକୁ ନେଇକି ବିଜୁ ଜନତା ଦଳ ତିଆରି ହେଇଥିଲା, ଠିକ୍ ସେଇ ସମାନ କନସେପ୍ଟରେ, କିନ୍ତୁ ତାହା ସମ୍ଭବ ହେଇପାରିଲାନି 2019।
ଯୋଉ କନସେପ୍ଟ ନେଇ ବିଜୁ ଜନତା ଦଳ ଥିଲା, ସେଇ କନସେପ୍ଟ ଅନ୍ୟ ବନ୍ଧୁ ଏଇ ଘରମାନଙ୍କରେ ବସିଛନ୍ତି ବା ଆସିଛନ୍ତି, ମୋ ନାଁ କହିବାର କିଛି ଅସୁବିଧା ନାହିଁ। ଦାମବାବୁ ବି ଆସିଛନ୍ତି, ସବୁ ବନ୍ଧୁମାନେ ମୁଁ ଅଛନ୍ତି।
ଅନେକଙ୍କର ଚେଷ୍ଟା ବି ଚାଲିଥିଲା ସେତେବେଳେ।
କିନ୍ତୁ ନା, ସେ ଚେଷ୍ଟାଟା ମୁଁ ଚେଷ୍ଟା କରୁଥିଲି।
ସମ୍ଭବ
ଅନେକଙ୍କ ଭିତରେ ଭିନ୍ନ ମାନେ କଥା, ଏଇ ଯେଉଁ ସାହସ ବୋଧେ କ'ଣ ପାଇଁ କ'ଣ କାରଣରୁ ସେ ସବୁ ଦୂରେଇକି ରହିଗଲେ। ସେଟା ସମ୍ଭବ ହେଲାନି। ଏ ହେଲା ଗୋଟେ ପାର୍ଟ। କିନ୍ତୁ ଦ୍ୱିତୀୟ ପାର୍ଟ ହେଲା ଯେଉଁ କଥା ମୁଁ କହିଛି, ଯେତେବେଳେ ଗଣତନ୍ତ୍ର ପ୍ରତି ବିପଦ ହେଲା, ସାମାନ୍ୟତମ ଟିକେ ଆଞ୍ଚୁଡ଼ା ଦାଗ ହେଇଗଲା, ମୁଁ ତାକୁ ସହିପାରିଲି ନାହିଁ, ଜେଲ୍ ଚାଲିଗଲି ବର୍ଷ 9 ମାସ। କିନ୍ତୁ ମୁଁ ମୋର ଏଇ ଯେଉଁ ବର୍ଷ କେତେ କଥା କହିଲି, ଯେଉଁ 10 ବର୍ଷ ମୁଁ ରହିଲି ଆଉଟ୍ ଅଫ୍ the power, ଏଇ ଯେଉଁ 2005 ପରଠାରୁ ଯେଉଁ ରହିଗଲି, ସେତେବେଳେ ମୁଁ ଅନେକ ବହି ଲେଖିଲି। ମୋର ସେ ପଲିଟିକାଲ ଥଟ୍ ଥିଓରି ଗୁଡ଼ିଏ ଲେଖାଲେଖି କଲି। ଆଉ ମୁଁ ତ ମାଧ୍ୟମରେ ଥିଲି, ଟିଭି ଗଣମାଧ୍ୟମରେ ଥିଲି, କିନ୍ତୁ ମୋର ଲେଖା ଲେଖି ପଢ଼ାପଢ଼ିଟା ସେ ସମୟରେ ଆହୁରି ଅଧିକରୁ ଜାରି କରି ହେଲା, ନିଜକୁ ଅଧିକରୁ ଉଦ୍ୟମନ୍ତ କଲି।
ଜାରି ରହିଲା, ଅଧିକ
କଲା ଭିତରେ ହଠାତ୍ ଗୋଟେ କଲ୍ ଆସିଲା, ରିକ୍ୱେଷ୍ଟ ଆସିଲା ଯେ ତମେ ତ ଏଇ ଲାଇନରେ ବିଶ୍ୱାସ କର, ତାହେଲେ why not you are joining, ମାନେ you will join Congress. ମୁଁ କହିଲି, ହଁ, କରିବା। ମୁଁ କହି କିଛି କହିବା ପୂର୍ବରୁ ସେଠୁ ସେ ମୋତେ ହେଲା, ତା ପ୍ରେସିଡେଣ୍ଟ ମଧ୍ୟ, ଆମର ପାର୍ଟିର ଯିଏ ଏଠିକାର ପ୍ରେସିଡେଣ୍ଟ ସିଏ ଏବଂ ସେ ପ୍ରଭାରୀ, ସମସ୍ତଙ୍କର ଗୋଟେ ରହିଲା।
ସମସ୍ତଙ୍କର ଅନୁରୋଧ
ମୁଁ ସେଠୁ ମୋର କିଛି ବି ବନ୍ଧୁମାନଙ୍କୁ ପଚାରିଲି, ସମସ୍ତେ କଂଗ୍ରେସଟା ପ୍ରତି ଗୋଟେ କହିଲେ। କିନ୍ତୁ ମୁଁ କହିଲି, ମୋର ତ କଂଗ୍ରେସ ମାନେ କ୍ଷମତାରେ ଯିବାର କଥା ନୁହେଁ, ମୋର ଗୋଟେ ଆଦର୍ଶଗତ ଗୋଟେ ନିଷ୍ପତ୍ତି। ଆଉ କଂଗ୍ରେସ ଯେପରି ଭାବରେ ଆଟାକ୍ ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ଆଜି ଆସନ୍ତାକାଲି ଭାରତବର୍ଷର ରାଷ୍ଟ୍ର ନିର୍ମାତା ଯାହାଙ୍କର ପାଇଁକି ଆମେ ପାଳନ କରୁଛେ, ସେ ଦିବସଟି ପାଳନ କରିବା ତାଙ୍କ ଜନ୍ମଦିନ ଉପଲକ୍ଷେ, ଆଙ୍କୁ ଜବାହରଲାଲ ନେହେରୁ, ଦୁର୍ଭାଗ୍ୟର କଥା ମୁଁ କହି ରଖେ, ତାଙ୍କର ବିରୁଦ୍ଧରେ ହଠାତ୍ ଦେଖିଲା ବେଳକୁ ଚିତ୍କାର ହେଉଛି ଭାରତବର୍ଷରେ ଗୋଟେ ଦଳ କିନ୍ତୁ ମିଥ୍ୟା ଅସତ୍ୟ ପ୍ରଚାର କରିକିରି ତାକୁ ଅବଦମିତ ଯିଏ ତିଆରି କରିଥିଲେ।
ଆଜ୍ଞା ଆଜ୍ଞା
ଭାରତବର୍ଷରେ ଆଜି ଯାହା କିଛି ଆମେ ଦେଖୁଛେ, ଓଡ଼ିଶାରେ ଆମେ ଯାହା କିଛି ଦେଖୁଛେ, ସବୁ ସେଇ ସମୟରେ ହେଇଥିଲା, ଯାହାଙ୍କର ଅବଦାନରେ ଥିଲା।
ସହଯୋଗ ଅଛି।
ହଁ, ବାସ୍, ଯେ ଆମେ ଭାରତବର୍ଷର ଯେଉଁ ସମ୍ମାନ ବୃଦ୍ଧି ଦେଖିଛେ, ସେ ସମ୍ମାନ ବୃଦ୍ଧିରେ ସେ ଜବାହରଲାଲ ନେହେରୁଙ୍କର ଉଦ୍ୟମ ଥିଲା। ତାଙ୍କରି ଉପରେ ଆଟାକ୍ ମାନେ ତ ଭାରତବର୍ଷର ଗଣତନ୍ତ୍ର ବିପଦ ଆଡ଼କୁ ଠେଲି ହେଇଯାଉଛି। ଯେତେବେଳେ ଗଣତାନ୍ତ୍ରିକ ଚେତନା, ଗଣତାନ୍ତ୍ରିକ ଗଣତନ୍ତ୍ରର ଶ୍ରେଷ୍ଠ ପୁରୁଷମାନଙ୍କୁ ଫୋପାଡ଼ି ଦେବାକୁ ଚେଷ୍ଟା କରାହେଉଛି, ତା ଅର୍ଥ ଆଉ ଗୋଟେ ଗଣତନ୍ତ୍ର ବିରୋଧୀ ଶକ୍ତି କିଏ ଗୋଟେ ଉଠିବାକୁ ଯାଉଛି। ମୁଁ ସେଥିପାଇଁ ଡିସାଇଡ଼୍ କଲି, ନା, ମୋର କ'ଣ ହେବାର ନ ହେବା ତ ଯାହା ହେବ ହେବ, କିନ୍ତୁ ମୁଁ ଗୋଟେ ରାଜନୈତିକ ପ୍ରକ୍ରିୟାରେ ରହିବି, ଏଇ ଶକ୍ତିଟାର ପ୍ରତିହତ କରିବି। ରହିଗଲି, ମାନେ ଆଡ଼େ ଡାକରା ବି ଅଛି।
ସେ ତ ପଞ୍ଚାନନ କାନୁନଗୋ, ସେ ତ କିନ୍ତୁ ଆପଣଙ୍କର ଆଦର୍ଶ ଦିଗରୁ ଯଦି ବିଚାର କରାଯାଏ ତାହେଲେ ଠିକ୍ ଅଛି, କାରଣ ଆପଣ 75ରେ ଯେଉଁ ଆଦର୍ଶ ଥିଲା ଆଜି ବି ସେ ଅଛି। କିନ୍ତୁ ଏ ସବୁ ଭିତରେ ମଧ୍ୟ ଇଲେକ୍ଟୋରାଲ ପଲିଟିକ୍ସରେ ସମସ୍ତେ ଚାହାନ୍ତି କ୍ଷମତା ଏବଂ ବିଜୟ। କିନ୍ତୁ ଆଜି ଦିନରେ ଓଡ଼ିଶାର କଂଗ୍ରେସର ଯାହା ସ୍ଥିତି ଅଛି ବା ଓଡ଼ିଶାରେ କଂଗ୍ରେସ ପ୍ରତି ଲୋକଙ୍କର ମାନସିକତା ଯାହା ଅଛି, ସେଭଳି ସ୍ଥିତିରେ ପଞ୍ଚାନନ କାନୁନଗୋ ନିଜକୁ କେତେ ସେଫ୍ ଫିଲ୍ କରୁଛନ୍ତି କଂଗ୍ରେସରେ?
ଶୁଣନ୍ତୁ, ମୁଁ ଖୋଲା କହିବାର କିଛି ଅସୁବିଧା ନାହିଁ। ମୋର ଆଦର୍ଶ ହେଉଛନ୍ତି ମୋର ବଡ଼ ଭାଇ ତ୍ରିଲୋଚନ କାନୁନଗୋ। ସେ ଆଜି କ୍ଷମତାରେ ନାହାନ୍ତି। ଯେତିକି ସମୟ ସେ ରହିଛନ୍ତି, କ୍ଷମତା ରହିଛନ୍ତି, ସମ୍ମାନ ଏବଂ ରାଜନୈତିକ ବ୍ୟକ୍ତି ଭାବରେ ତାଙ୍କର ସ୍ୱୀକୃତି ବହୁତ ଅଧିକ।
ବନ୍ଦ କରିଦେବେ।
ସେଇଥିରେ
ବଡ଼ ଭାଇ ଆପଣଙ୍କର ଆଦର୍ଶ।
ଏଣୁ ସେଥିରେ ମୁଁ ଦେଖିଲି ଯେ ଜଣେ ଲୋକଙ୍କର ଯଦି ଏଇ ପ୍ରକାରର ଆଚରଣ ଭିତରେ ରହିକିରି
ଏତେ ଗ୍ରହଣୀୟତା,
ଏତେ ସମ୍ମାନ ବୃଦ୍ଧି ରହିଛି, ସେ ତ କିଛି ମନ୍ତ୍ରୀ ନାହାନ୍ତି, ଅନ୍ୟ ଯେକୌଣସି ମନ୍ତ୍ରୀ ପାଖରେ ଛିଡ଼ା କରିଦେଲେ ସେ ମନ୍ତ୍ରୀ କଥା ଅପେକ୍ଷା ଆଙ୍କର ସମ୍ମାନ ରହିଛି। ତାହେଲେ ରାଜନୀତିର ଗୋଟେ କ'ଣ ଗୋଟେ ଧାରା ଅଛି, ଯେଉଁ ଧାରାରେ କ୍ଷମତା ହିଁ କିଛି ସବୁ କିଛି ନୁହେଁ।
କ୍ଷମତା ସବୁ କିଛି ନୁହେଁ।
କ୍ଷମତା ସବୁ କିଛି ନୁହେଁ। କ୍ଷମତା ନିଶ୍ଚୟ, କ୍ଷମତା ରହିଲେ, ମାଧ୍ୟମ ରହିଲେ, ଯେମିତି ମୁଁ କହିଲି, ମୁଁ ଗୋଟିଏ ମନ୍ତ୍ରୀ ରହିଗଲି ବୋଲିକିରି ଆର୍ଥିକ ଅବସ୍ଥା ସୁଧାରିବାରେ ମୁଁ ସହାୟତା ଦେଇପାରିଲି। ମୁଁ ଯେମିତି MLA ଟିଏ ରହିଲି ବୋଲି ସେ ଅଞ୍ଚଳରେ ଆଜି ବି ପଚାରିଲେ ଯାହା ତାଙ୍କର ଆବଶ୍ୟକତା, ସେ ଅଞ୍ଚଳ ମିନିମମ୍ ମାନେ ଆବଶ୍ୟକତା ଯାହା ସବୁ ପୂରଣ କରିଦେଇ ପାରିଲି, ସବୁ ପୂରଣ କରିଦେଲି। ଏବଂ ମୁଁ ଯଦି ଥାନ୍ତି ଆହୁରି ଅଧିକ ହୁଏତ ଟିକେ ତୀବ୍ର ଡେଭଲପମେଣ୍ଟ ହେଇଥାନ୍ତା। ତ ରିଜର୍ଭେସନ୍ ହେଇଗଲା, ଗଲା। ଏଣୁ ସେ ଦୃଷ୍ଟିରୁ ରାଜନୀତିରେ ରହିବା ଏବଂ ରାଜନୀତିରେ କ୍ଷମତା ହାସଲ କରିବା ଏ ଦୁଇଟା ଭିନ୍ନ କଥା। କ୍ଷମତା ହାସଲ କରିବା ଭାରି ଡିଫିକଲ୍ଟ ବର୍ତ୍ତମାନ ହେଇପଡ଼ିଲାଣି। ଏଇ ଯେଉଁ ଉପନିର୍ବାଚନ ସବୁ ଦେଖୁଛି ମୁଁ, ନିର୍ବାଚନରେ ନିଜେ ଓହରିଲି, ଯେଉଁ ଭାବରେ ଟଙ୍କାର ଖର୍ଚ୍ଚ, ଯେଉଁପରି ଭାବରେ ମିଥ୍ୟାଚାରର ପ୍ରସାର ବା ପ୍ରଚାର ମାର୍କେଟିଂ ହେଉଛି, ସେଥିରେ ରାଜନୀତିରେ ଉଠିବା ବର୍ତ୍ତମାନ ଡିଫିକଲ୍ଟ। କିନ୍ତୁ ତାକୁ ପ୍ରତିହତ ନ କଲେ ଗଣତନ୍ତ୍ର ଏବଂ ଭାରତ
ଗଣତନ୍ତ୍ର ନିଶ୍ଚିତ ଭାବରେ। ଏବେ ସମୟ ଅଛି ଆଉ ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ପୁଣି ଆଲୋଚନାକୁ ସ୍ୱାଗତ। ଆମ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଅଛନ୍ତି। ସହିତ କାନୁନଗୋ, ମୁଁ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେଣି। ଲମ୍ବା ରାଜନୀତିକ ଜୀବନରେ ଉତ୍ଥାନ ପତନ ଭିତରେ କେତେବେଳେ ଜୟ କେତେବେଳେ ପରାଜୟ, କିନ୍ତୁ ଆଦର୍ଶରୁ କେବେ ବିଚ୍ୟୁତ ହେଇନାହାନ୍ତି। ଆଜି କଂଗ୍ରେସରେ ଥାଇକି ମଧ୍ୟ ଆପଣ କ୍ଷମତା ପ୍ରତି ଯେତେ ବ୍ୟସ୍ତ ନାହାନ୍ତି, ଗଣତନ୍ତ୍ର କେମିତି ବଞ୍ଚୁ, ସ୍ୱାର୍ଥ କେମିତି ପୂରଣ ହେଉ, ଲୋକଙ୍କ ସମସ୍ୟା ସମାଧାନ ସେଥିପାଇଁ ଚିନ୍ତା କରୁଛନ୍ତି। ଏବଂ ତା ଭିତରେ ପଞ୍ଚାନନ କାନୁନଗୋଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ରାଜ୍ୟରେ। ଆପଣ ଅନେକ ଜ୍ଞାନୀ ପଣ୍ଡିତ, ଲେଖାଲେଖି କରନ୍ତି, ଅନେକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ଆପଣଙ୍କର ଲେଖାଲେଖି ଭିତରେ କେଉଁ ଜିନିଷ ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି?
ମୋର ଲିଟରେଚରରେ ଅଛି, ମୋର ଇଏ ଉପନ୍ୟାସ ଅଛି, ମୋର ନାଟକ ବି ଅଛି, ନାଟକ ମଞ୍ଚସ୍ଥ ବି ହେଇଛି ରବୀନ୍ଦ୍ର ମଣ୍ଡପରେ, ଏବଂ ତା ସହିତ ଗଳ୍ପ ବହି ଅନେକ ଅଛି ପ୍ରକାଶିତ, ପ୍ରବନ୍ଧ ବହି ପ୍ରକାଶିତ ହେଇଛି। ଏବଂ ମୋର ହିଷ୍ଟ୍ରି, ଇକୋନୋମିକ୍ସ, ଇତିହାସରେ ବହି ଆମ ରାଜ୍ୟ ଆମ ସମସ୍ୟା, ଓଡ଼ିଶା ସମ୍ପର୍କରେ ଆମ ରାଜ୍ୟ ଆମ ସମସ୍ୟା ଦୁଇ ଭଲ୍ୟୁମ୍ ଲେଖିଛି।
ଆପଣ ଇତିହାସର ଛାତ୍ର,
ଓଡ଼ିଶାର ରାଜନୈତିକ, ଅର୍ଥନୈତିକ, ଅର୍ଥନୀତିର ଇତିହାସ ମଧ୍ୟ ଗୋଟେ ବହୁତ ଆଦୃତ ହେଇଛି ୟୁନିଭର୍ସିଟି ପିଲାମାନଙ୍କ ଭିତରେ। ବୁଝିହେଲା? ଏହା ହେଉଛି ଟୋଟାଲ।
ହଁ, ତ ଆପଣ ଲେଖାଲେଖି କଥା ଆମେ ଆଲୋଚନା କରୁଛୁ।
ହଁ, ମୋ ଲେଖାଲେଖି ବିଷୟରେ ଆଲୋଚନା ହେଉଥିଲା। ଏଣୁ ମୁଁ ଇତିହାସ ଲେଖିଛି, ଲେଖୁଛି ମଧ୍ୟ, ଉପନ୍ୟାସ ମାନେ ଲିଟରେଚର ଅଛି, ଇକୋନୋମିକ୍ସ ଉପରେ ମଧ୍ୟ ଲେଖିଛି। ମୋର ଗୋଟେ ଇଂରେଜୀ ବହି ଆପ୍ରୋଚ୍ ଟୁ ପଭର୍ଟି ଆଲିଭିଏସନ୍, ହଁ ଏକ କୌଶଳ ଓଡ଼ିଆ ଥିଲା ଆଗରୁ ଗୋଟେ ବହି, ମାନେ ଅର୍ଥନୀତି ଉପରେ ମଧ୍ୟ ଅନେକ ବହି ମୁଁ ଲେଖିଛି। ଓଡ଼ିଶା ଅର୍ଥନୀତିର ଇତିହାସ ବୋଲିକରି ଗୋଟେ ବହି ଆମର ପ୍ରକାଶିତ ହେଇଛି। ଏଣୁ ଅନେକ ବହି ଅର୍ଥନୀତି, ରାଜନୀତି ଏବଂ ମୋର ପ୍ରାୟ 30-40ଟି ବହି, ଛୋଟ ଚଟି ବହି ସବୁ, ମାନେ ଅଳ୍ପ ଦାମର, କାରଣ ଲୋକମାନେ ପଢ଼ିବା ଦରକାର ପଡ଼ିକିରି ତାକୁ ବିଚାର କରିକିରି ଲେଖିଛି ବିଭିନ୍ନ ସବଜେକ୍ଟ ଉପରେ। ଏଣୁ ଭେରାଇଟି ଅଫ୍ ସବଜେକ୍ଟ ସମସ୍ତଙ୍କୁ ସବୁ ଉପରେ ଯାହା ଲୋକଙ୍କ ପାଇଁ ଆବଶ୍ୟକତା ଅଛି ତା ସବୁ ଲେଖିଛି।
ସେ ତ କାନୁନଗୋ, ବର୍ତ୍ତମାନ ଆପଣଙ୍କର ତ ପରିଣତ ବୟସରେ ପହଞ୍ଚିଲେଣି, ପରିପକ୍ୱତା ଅଛି, ପରିବାର ଭିତରୁ ରାଜନୀତି ପ୍ରତି କିଛି ଆଗ୍ରହ ଅଛି କାହାର ସେମିତି କି ଆପଣଙ୍କ?
ସମସ୍ତେ ଚାକିରି କରିଛନ୍ତି ପିଲାମାନେ, ମୋ ପିଲାମାନେ ମୋ ନିଜ ପୁଅ, ପୁଅ ବୋହୂ ଏମାନେ ସବୁ ଚାକିରି କରିଛନ୍ତି। କାହିଁକି ମାନେ ଚାକିରି ଯେହେତୁ ଚାକିରି ଅଛନ୍ତି, ଭଲ ମାନେ ରହିଛନ୍ତି, ସେମାନେ ଦେଖିଛନ୍ତି ହୁଏତ ମୋର ରାଜନୈତିକ ଜୀବନର ଉତ୍ଥାନ ପତନ ସେମାନେ ବୋଧେ ଗ୍ରହଣ କରିପାରିନାହାନ୍ତି। ସେମାନେ ଭାବିଛନ୍ତି ଯେ କାହିଁକି ପତନ ଘଟୁଛି ବୋଧେ ଭାବିଥିବେ। ମୁଁ ଭାବୁଛି ଯେ ଯଦି ଏତେ ଭଲ କାମ କରିକି ଏମିତି କରିକିରି ଲୋକ କାହିଁକି ତାହେଲେ ଆ ଭିତରେ ରହିକି ଲାଭ କ'ଣ? ଏ ତ ପଇସା ପାଇଁ ତ
ତ ସେମାନଙ୍କ ଭିତରେ ରାଜନୀତି ପ୍ରତି ସେତେଟା ଆଗ୍ରହ ନାହିଁ, କାରଣ ଆପଣଙ୍କର ଉତ୍ଥାନ ପତନକୁ ଦେଖିକି।
ଆଗ୍ରହ ଥିଲା। ହଁ, ନାଇଁ, ମୋତେ ଲାଗୁନାହିଁ ଯେ ତାଙ୍କ ଭିତରେ ଆଗ୍ରହ ଅଛି ବୋଲି।
ସେ ତ କାନୁନଗୋ ମୁଁ
ବା ଆମେ କହିବା ଯଦି ଅନ୍ୟ ପିଲା, ଅନ୍ୟମାନଙ୍କ ପିଲାମାନେ ଅତ୍ୟଧିକ ଯୋଗ୍ୟ ହେଇଛନ୍ତି ରାଜନୀତି କରିବା ପାଇଁ, ରାଜନୀତି ପାଇଁ ଗୋଟେ ଯୋଗ୍ୟତା ବର୍ତ୍ତମାନ ଦରକାର ପଡ଼ିଲାଣି। ଧରି ନିଆଯାଉ ସେ ନହେଲେ ବାପର ପୁଅ କାହିଁ ଛିଡ଼ା କରାଯାଉଥାନ୍ତା?
ନିଶ୍ଚିତ ଭାବରେ।
ତାହେଲେ ଦେଖୁଛନ୍ତି ଯେ ସେ ବୋଧେ ବହୁତ ବହୁତ ଯୋଗ୍ୟ, ଏ ରାଜନୀତିରେ ଭୋଟ ପାଇବା ପାଇଁ ଯୋଗ୍ୟ। କିଛି ମୋ ପିଲାମାନେ ହୁଏତ ସେ ଦୃଷ୍ଟିରୁ ଯୋଗ୍ୟ ହୋଇନପାରନ୍ତି ସାମାଜିକ ଅବସ୍ଥା ଭିତରେ, ସେଥିପାଇଁ କି ହୁଏତ ଯାଇଛି।
ତ କାନୁନଗୋ, ଶେଷ ପ୍ରଶ୍ନ ରହିବ ଯେ ଆପଣ କଂଗ୍ରେସ ଦଳରେ ବର୍ତ୍ତମାନ ଅଛନ୍ତି ଏବଂ କଂଗ୍ରେସ ଦଳ ମଧ୍ୟ ଆପଣଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେଉଛି, ପ୍ରବକ୍ତା ଭାବରେ ଆପଣଙ୍କୁ ମଧ୍ୟ ଦଳର ଷ୍ଟାଣ୍ଡ ରଖୁଛନ୍ତି, ରାଜ୍ୟର ସମସ୍ତ ସମସ୍ୟାକୁ ନେଇକି ଆପଣ ରାସ୍ତାକୁ ମଧ୍ୟ ଓହ୍ଲାଇବାର ଦେଖାଯାଉଛି। ରାଜ୍ୟରେ କଂଗ୍ରେସର ବର୍ତ୍ତମାନ ଯାହା ସ୍ଥିତି ଅଛି, ନିକଟରେ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ଆମେ ଦେଖିଲେ, ଏସବୁ ଭିତରେ କଂଗ୍ରେସକୁ ନେଇକି କ'ଣ ଆପଣଙ୍କର କାଲକୁଲେସନ୍ ଅଛି? ଆଗାମୀ ଦିନରେ କଂଗ୍ରେସ ରିଭାଇଭ୍ କରିବ?
ଶୁଣନ୍ତୁ, କଂଗ୍ରେସ ହେଉଛି ଏକ ବିକଳ୍ପ ନିଶ୍ଚୟ ଓଡ଼ିଶାରେ ଦଳ ହିସାବରେ ଗୋଟେ ବିକଳ୍ପ ହେଉଛି, ରାଜନୈତିକ ବିକଳ୍ପ ଓଡ଼ିଶାରେ, ଏତେ କିଛି ଭାବିବାର ନାହିଁ। କିନ୍ତୁ ଗୋଟେ ବଡ଼ ବିଚିତ୍ର କଥା ଦେଖାଦେଇଛି ଓଡ଼ିଶାରେ। ଏଇ ଯେଉଁ ଭାରତୀୟ ଜନତା ପାର୍ଟି 9 ମସିହା ଠାରୁ ବିଜୁ ଜନତା ଦଳ ଠାରୁ ଅଲଗା ହେଇଗଲା ପରେ ସେମାନେ କ'ଣ କରୁଛନ୍ତି, ତାଙ୍କ ଭିତରେ ଗଠବନ୍ଧନ ରହୁଛି ସବୁ କାମରେ। ସେ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି, ରଣକୌଶଳ କରୁଛନ୍ତି। ହଁ, ଛଦ୍ମବେଶରେ ଗୋଟେ ଆଲାଏନ୍ସ ସେଠି କଲେ, କିନ୍ତୁ ଏ ଯେତେବେଳେ ଭୋଟ ଆସୁଛି ସେ ଲଢ଼େଇ କରୁଛନ୍ତି।
ଛଦ୍ମବେଶରେ
ସେ ଲଢ଼େଇଟାରେ ଲୋକ, ସାଧାରଣ ଲୋକ ବିଭ୍ରାନ୍ତ ହେଉଛନ୍ତି ବା ରହିଯାଉଛନ୍ତି, ଭାବୁଛନ୍ତି ଏଇଟା ବୋଧେ ତାର ବିକଳ୍ପ, ବିଜେଡ଼ିର ବିକଳ୍ପ। ସୋ ବିକଳ୍ପ ଭାବରେ ସେ ତାକୁ ଗ୍ରହଣ କରି ଯାଉଛନ୍ତି, ଭୋଟ ଦେଇ ଦେଉଛନ୍ତି, ଯୋଉଥିପାଇଁ କଂଗ୍ରେସଟା ସଂକୁଚିତ ହେଇଯାଉଛି।
ଯୋଉଥିପାଇଁ କଂଗ୍ରେସ
ଏଇଟା ମୁଁ ଏବେ ବି ଲକ୍ଷ୍ୟ କଲି ଏଇଟାକୁ ଯେ ଲୋକ ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର ସୃଷ୍ଟି ହେଇନାହିଁ, ଧାରଣା ହେଇନାହିଁ ଯେ ବିଜୁ ଜନତା ଦଳ ଆଉ ବିଜେପି ସବୁ କାର୍ଯ୍ୟରେ ସେଟା ପହଞ୍ଚେଇବାରେ ବୋଧେ କଂଗ୍ରେସ ଦଳ ବା ଆମ ସମସ୍ତଙ୍କର ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କର ଆମର କୋଉଠି ଗୋଟେ ଭୁଲ ରହିଯାଇଛି।
ରହିଯାଉଛି।
ତାକୁ ଯଦି ଆମେ ପହଞ୍ଚେଇ ପାରନ୍ତୁ ବା ଲୋକଙ୍କୁ ବୁଝେଇ ପାରନ୍ତୁ ଯେ ଦୁଇ ଜଣ ଯାକ ଏକ, ଏମାନଙ୍କ ଭିତରେ କିଛି ତଫାତ ନାହିଁ, ସେ ଯାହା ସେଠି ନିଷ୍ପତ୍ତି କରିଛନ୍ତି ଇଏ ତାକୁ ସବୁ ଗ୍ରହଣ କରୁଛନ୍ତି, ଏବଂ ଲୋକେ ଯଦି ସେଇ କଥା କରିଦେଲେ, ସେ ଦୁଇ ଜଣକ ଏକାଠି ହେଇଗଲେ କଂଗ୍ରେସଟା ପୁଣି ଭଡ଼କିନି ଉଠିଯିବ ଉପରକୁ, ମୋର ବିଶ୍ୱାସ।
ଆପଣଙ୍କର ବିଶ୍ୱାସ ଅଛି ପୁନର୍ବାର କଂଗ୍ରେସ?
ମୁଁ ଭାବୁଛି ଏଇ କଥା ଟିକେ ଯଦି ସକ୍ସେସଫୁଲି କରାଯାଇପାରିବ ଆଗାମୀ ଦିନରେ, ତାହେଲେ ଉଠିଯିବା।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା, ଛାତ୍ର ରାଜନୀତିରୁ ସକ୍ରିୟ ରାଜନୀତିରେ ସର୍ବଦା ନିଷ୍କଳଙ୍କ ଚରିତ୍ର ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଥିଲେ। ଆମେ ତାଙ୍କ ସହିତ ମନ ଖୋଲି ଆଲୋଚନା କରୁଥିଲେ ଯେ ଯେଉଁ କଥା କହୁଥିଲେ, ଗଣତନ୍ତ୍ର ସୁରକ୍ଷା ହେଉଛି ତାଙ୍କର ପ୍ରାଥମିକତା। ଲୋକଙ୍କ କାମ କରିବାକୁ ହେଲେ ନିହାତି ଯେ ବିଜୟ ଆବଶ୍ୟକତା ନାହିଁ, ଗୋଟେ ଆଦର୍ଶଗତ ଭିତ୍ତିଭୂମି ଉପରେ ଠିଆ ହୋଇ ଲୋକଙ୍କ ପାଇଁ କାମ କରିବାର ଯେଉଁ ଆତ୍ମସନ୍ତୋଷ ଅଛି ତା ଅନ୍ୟ କେଉଁଠି ନାହିଁ। ନିଜର ତିକ୍ତ ଅନୁଭବର କଥା କହୁଥିଲେ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ରାଜନୀତିର ପରିବର୍ତ୍ତିତ ପରିସ୍ଥିତି ଭିତରେ ତ କାନୁନଗୋ କିନ୍ତୁ ତାଙ୍କ ଆଦର୍ଶକୁ ଏବେ ବି ବଞ୍ଚେଇ ରଖିଛନ୍ତି। ଆଜିର ପଏଣ୍ଟ ଟୁ ପଏଣ୍ଟରେ ସମୟ ହେଇଛି, ରଖୁଛୁ। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ନମସ୍କାର।